ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ, ଯାହାକି ବି ଇ ଶ୍ରମ କାର୍ଡ଼ ନିଜ ନାଁରେ ଖୋଲି ସାରିଥିବେ। ତା ସହିତ ବି ବହୁତ ସାରା ଲୋକମାନେ କହୁଛନ୍ତି ଇ ଶ୍ରମ କାର୍ଡ଼ରେ ପଇସା ଆସିବା ପାଇଁ ଯାଉଛି କିମ୍ବା ଏହି ତାରିଖରେ ଇ ଶ୍ରମ କାର୍ଡ଼ରେ ପଇସା ଆସିବ। ତା ସହିତ ସତରେ କ'ଣ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ରେ ଶ୍ରମିକ ଭାଇମାନଙ୍କୁ ପଇସା ଦେବା ପାଇଁ ଯାଉଛନ୍ତି? ଏଇଟା ସତ୍ୟ କିମ୍ବା ମିଛ ଘଟଣା, ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଇ ଶ୍ରମ କାର୍ଡ଼ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଲଞ୍ଚ କରାଯାଇଥିବା ଏକ କାର୍ଡ଼, ଯାହାକି ଶ୍ରମିକ ଭାଇମାନଙ୍କ ପାଇଁ। ଶ୍ରମିକ ଭାଇମାନେ ଆମ ରାଜ୍ୟ କିମ୍ବା ଆମ ଷ୍ଟେଟ୍ କିମ୍ବା ଆମର କଣ୍ଟ୍ରି ଭିତରେ କେତେ ଶ୍ରମିକ ଭାଇମାନେ ଅଛନ୍ତି, ଯାହାକି ଡାଟାବେସ୍ କେନ୍ଦ୍ର ସରକାର ରଖୁଛନ୍ତି। ତା ସହିତ ଶ୍ରମିକ ଭାଇମାନଙ୍କୁ କିଛି ବି କାମ କରିବା ସମୟର ପ୍ରୋବ୍ଲେମ୍ ହେଇଯାଉଛି କିମ୍ବା ଆକ୍ସିଡେଣ୍ଟଲି ମୃତ୍ୟୁ ହେଇଯାଉଛି କିମ୍ବା ଜବ୍ କରିବା ସମୟରେ କିମ୍ବା ଲେବର କାମ କରିବା ସମୟରେ କିମ୍ବା ଶ୍ରମିକ କାମ କରିବା ସମୟରେ ହାତ ଗୋଡ଼ ଭାଙ୍ଗି ଯାଉଛି, ତ ସେଇ ସମୟରେ ସରକାରଙ୍କ ତରଫରୁ କିଛିଟା ସହାୟକ ରାଶି ମିଳିପାରୁଛି। ଏକ୍ଜାମ୍ପଲ୍, ଯଦି ଆପଣଙ୍କର ମୃତ୍ୟୁ ହେଇଯାଉଛି, 2 ଲକ୍ଷ ଟଙ୍କା ଆପଣଙ୍କ ଘର ପରିବାର ପାଇପାରିବେ। ଆକ୍ସିଡେଣ୍ଟଲି କୌଣସି ହାତ ଗୋଡ଼ ଡ୍ୟାମେଜ୍ ହେଉଛି, ଯାଇକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟକ ରାଶି ପାଇପାରିବେ। ତା ସହିତ ଶ୍ରମିକ କାର୍ଡ଼ ହିସାବରେ ଯଦି କୌଣସି କମ୍ପାନୀରେ ଭେକେନ୍ସି ଅଛି, ବଡ଼ ବଡ଼ କମ୍ପାନୀ ଯାଇକି ଗଭର୍ଣ୍ଣମେଣ୍ଟ ଅଥରାଇଜେସନ୍ ହୁଏ, ତା 200, 2000, 3000 ଲୋକ ଆବଶ୍ୟକତା ପଡ଼ିଲେ ଯାଇକି ଭେକେନ୍ସି ବାହାରିବ, ଆପଣମାନେ ବି ଆପ୍ଲାଏ କରିପାରିବେ। ଯଦି ଇ ଶ୍ରମ କାର୍ଡ଼ ଦ୍ୱାରା ଆପଣ ଏଲିଜିବିଲିଟି ହେଇଯାଆନ୍ତି, ଯାଇକି ଆପଣମାନେ ବି ଜବ୍ ପାଇପାରିବେ। ତା ସହିତ ବହୁତ ସାରା ଲୋକମାନେ ଓଡ଼ିଶା, ଖାସ କରି ଓଡ଼ିଶାର ଗାଁ ଗହଳି ଲୋକମାନେ କିମ୍ବା ସହରୀ ଲୋକମାନେ, ଯେବେଠୁ କାଳିଆ ଯୋଜନା ଆସିସାରିଛି ଆଉ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, ଯେକୌଣସି ଯୋଜନା ଆସୁଛି ଲୋକମାନେ ଭାବୁଛନ୍ତି ଭାଇ ପଇସା ମିଳିବ, ପଇସା ମିଳିବ, ପଇସା ମିଳିବ। ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ଯେଉଁ ଶ୍ରମିକ ଭାଇମାନେ ଆଶା କରି ବସିଛନ୍ତି ଭାଇ ଆମକୁ ପଇସା ମିଳିବ, କିମ୍ବା ଯେଉଁ ଚାଷୀ ଭାଇ କିମ୍ବା ଶ୍ରମିକ ଭାଇମାନେ କାମ ଛାଡ଼ି ଜନସେବା କେନ୍ଦ୍ରରେ ବସୁଛନ୍ତି, ଆମେ ଶ୍ରମ କାର୍ଡ଼ ବନେଇବୁ, ଆମକୁ ପଇସା ମିଳିବ 4000, 5000, 10,000, ଆମକୁ ଇନ୍ଦିରା ଆବାସ ମିଳିବ, ଆମକୁ ଘର ମିଳିବ। ଫ୍ରେଣ୍ଡସ୍, କହି ରଖୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଅଫିସିଆଲି କିଛି ଅପଡ଼େଟ୍ ଆସିନାହିଁ, ଯାହାକି ଆପଣଙ୍କୁ ୟୁଟ୍ୟୁବରେ ତ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିଯାଉଥିବ, ଶ୍ରମ କାର୍ଡ଼ରେ ପଇସା ମିଳିବା ପାଇଁ ଯାଉଛି, ଇ ଶ୍ରମ କାର୍ଡ଼ରେ ପଇସା ଆସିଗଲା, ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ମୁଁ ଏଠି ଆପଣ ସମସ୍ତଙ୍କୁ କହି ରଖୁଛି ସରକାରଙ୍କ ତରଫରୁ କ'ଣ ଅପଡ଼େଟ୍ ଆସିଛି। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଶ୍ରମିକ ଅଟନ୍ତି ତ ଆପଣମାନେ ଇଲିଜିବିଲିଟି ଅଛନ୍ତି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ପାଇଁ, ତ ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ, ଯାହାଫଳରେ କି ଆପଣଙ୍କୁ ସୁରକ୍ଷା ବୀମା ମିଳିପାରୁଛି। ତା ସହିତ ଯଦି ସରକାରଙ୍କ ତରଫରୁ କିଛି ବହୁତ ସାରା କିମ୍ବା ବଡ଼ ପ୍ଲାଣ୍ଟରେ ଭେକେନ୍ସି ଆସେ 4000, 5000, 10,000 ଲୋକଙ୍କର, ସେହି ସମୟରେ ଆପଣମାନେ ଚାହିଁଲେ ସେଠି ଇଲିଜିବିଲିଟି ହେଇପାରିବେ କିମ୍ବା ଜବ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଶ୍ରମ କାର୍ଡ଼ ବନେଇବାର ଏହା ହିଁ ଗୋଟେ କାରଣ, ଯାହାକି ଏବେ ଏବେ ଯାହାକି ଲକଡାଉନ୍ କିମ୍ବା କରୋନା ମହାମାରୀ ଭଳି ବେମାର ବ୍ୟାପିଥିଲା, ଯାହାକି ସେଥିପାଇଁ ବହୁତ ସାରା ଶ୍ରମିକ ଭାଇମାନେ ଘରେ ବସି ଯାଇଥିଲେ, ଖାଇବାକୁ ପାଉନଥିଲେ, ବହୁତ ସାରା ପ୍ରୋବ୍ଲେମକୁ ସମ୍ମୁଖୀନ ହେଉଥିଲେ। ତ ଏଇ ସମ୍ମୁଖୀନକୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଲଞ୍ଚ କରାଯାଇଥିଲା ଇ ଶ୍ରମ କାର୍ଡ଼। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ବ୍ୟାଙ୍କ ଆକାଉଣ୍ଟ ରେଜିଷ୍ଟର ଅଛି, ଯଦି ଫ୍ୟୁଚରରେ କରୋନା ମହାମାରୀ ଭଳି ପ୍ରୋବ୍ଲେମ୍ ଆସେ, କ୍ୱାରେଣ୍ଟାଇନ୍ କିମ୍ବା ଲକଡାଉନ୍ ପରିସ୍ଥିତି ଆସେ, ସେଇ ସମୟରେ ଶ୍ରମିକ ଭାଇମାନଙ୍କୁ କିଛିଟା ସହାୟକ ରାଶି ମିଳିପାରିବ, ଯାହାକି ଇ ଶ୍ରମ କାର୍ଡ଼ ଥିଲେ ସରକାର ଜାଣିପାରିବେ ଆମ ଡାଟାବେସ୍ରେ ଆମ ଇଣ୍ଡିଆରେ କିମ୍ବା ଆମ ଓଡ଼ିଶାରେ ଯେକୌଣସି ବି ରାଜ୍ୟରେ ଏତିକି ଶ୍ରମିକ ଭାଇମାନେ ଅଛନ୍ତି, ଆମେ ପର୍ଟିକୁଲାରଲି ଏତିକି ପଇସା ଦେଲେ ଯେତିକି ବି ଦିନ ଲକଡାଉନ୍ ଚାଲିବ ସେ ଭରଣ ପୋଷଣ କରିପାରିବେ। ବାସ୍, ଏହା ହିଁ ସରକାରଙ୍କର ଲକ୍ଷ୍ୟ ଥିଲା। ଏବେ କୌଣସି ପ୍ରକାର ଟଙ୍କା ଆସିବ ନାହିଁ ଇ ଶ୍ରମ କାର୍ଡ଼ ଧାରୀମାନଙ୍କ ପାଇଁ। ତା ସହିତ ଆପଣମାନେ ଅଯଥାରେ ଜନସେବା କେନ୍ଦ୍ର ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ। ଏବେ କରୋନା ମହାମାରୀ ଚାଲିଛି, ତା ସହିତ ନିଜର ପଇସା ଖର୍ଚ୍ଚ କରନ୍ତୁ ନାହିଁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। କିଛି ଦିନ ଅପେକ୍ଷା କରିନିଅନ୍ତୁ। ଯେଉଁ ମୋବାଇଲରେ ଆପଣମାନେ ଇଲିଜିବିଲିଟି ଆପ୍ଲାଏ କରିପାରୁନଥିଲେ, ତ ଅଟୋମେଟିକାଲି ଆପ୍ଲାଏ କରିପାରିବେ। ତା ସହିତ ବହୁତ ସାରା ଲୋକମାନେ କହୁଛନ୍ତି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ଡେଟ୍ ଆସିଗଲା। ଫ୍ରେଣ୍ଡସ୍, କହି ରଖୁଛି, ଆଧାର କାର୍ଡ଼ ରେଜିଷ୍ଟର କରନ୍ତୁ କିମ୍ବା ଆପଣମାନେ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଯାଆନ୍ତୁ, ଲାଇଫ୍ ଟାଇମ୍। ତ ସେଇଭଳିଆ ଇ ଶ୍ରମ କାର୍ଡ଼ ଏବେ ସବୁଦିନ ପାଇଁ ଚାଲିଛି। ହେଇପାରେ ମଝିରେ ଯଦି ସର୍ଭର ଇସ୍ୟୁ ପାଇଁ ଅପ୍ ଡାଉନ୍ ହେଇପାରେ, ତ ସବୁଦିନ ପାଇଁ ଚାଲିବ। ଆରାମସେ ଆପଣମାନେ ସମୟ ଟାଇମ୍ ଦେଖିକି ଯାଆନ୍ତୁ, ହଡ଼ବଡ଼ିରେ କାମ ଦାମ ବନ୍ଦ କରିଦେଇକି ବିଲକୁଲ ଯାଆନ୍ତୁ ନାହିଁ। ଇ ଶ୍ରମ କାର୍ଡ଼ରେ ଏବେ କୌଣସି ପ୍ରକାର ପଇସା ମିଳିବ ନାହିଁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।